ମହାମାରୀ କରୋନା ସମୟରେ ଯେଉଁମାନେ ବୀର ଭାବେ ଛିଡ଼ା ହୋଇ ନିସ୍ୱାର୍ଥପର ଭାବେ ରୋଗୀଙ୍କ ସେବା କରି ଦେଶର ସେବା କରୁଥିଲେ, ସେମାନଙ୍କୁ ଆଜି ଡ଼ୁଡ଼ୁନୁ ଫାଉଣ୍ଡେସନ ସମ୍ବର୍ଦ୍ଧନା କରିଛି। ଆଗାମୀ ଭବିଷ୍ୟତରେ ଅନ୍ୟମାନେ କିପରି ଏଭଳି ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିପାରିବେ, ଏହି ସମ୍ମାନ ଉତ୍ସବରେ ହେଉଛି ଏହା ମୂଳ ଲକ୍ଷ୍ୟ। ଭୁବନେଶ୍ୱର ୟୁନିଟ୍ 3 ଅଞ୍ଚଳରେ ଥିବା ଉତ୍କଳ ସାମ୍ବାଦିକ ଭବନ ପରିସରରେ ଆଜି ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାନନ କାନୁନଗୋ, ବରିଷ୍ଠ ସାମ୍ବାଦିକ ପ୍ରଦୋଷ କୁମାର ପଟ୍ଟନାୟକ ଯୋଗଦେଇ କରୋନା ଯୋଦ୍ଧା, କରୋନା ବୀରମାନଙ୍କୁ ସମ୍ମାନିତ କରିଥିଲେ। ଏଥିରେ କେତେକ ପୋଲିସ କର୍ମଚାରୀ ଏବଂ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ବୋଲି ଡ଼ୁଡ଼ୁନୁ ଫାଉଣ୍ଡେସନର ଅଧ୍ୟକ୍ଷ କହିଥିଲେ।
ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ କରୋନାରେ ଯେଉଁମାନଙ୍କର ଡେଥ୍ ହେଇଯାଇଛି ଅଲରେଡ଼ି, ସେମାନଙ୍କ ପାଇଁ ସମ୍ବର୍ଦ୍ଧିତ। ଆମେ ଗୋଟେ ଅଲରେଡ଼ି ଆଗରୁ ମାନେ ଅଗଷ୍ଟ 26 ତାରିଖରେ ଗୋଟେ କରୋନା ଯୋଦ୍ଧା ସମ୍ମାନ କରିଥିଲୁ, ଆଉ ତା ଦେହରେ ସମସ୍ତଙ୍କୁ ଗୋଟେ ମଞ୍ଚରେ ବସେଇବା ସମ୍ଭବପର ହେଇନଥିଲା। ତେଣୁ ଆମେ ପୁଣି ଆଜି କିଛି ପୋଲିସ କର୍ମଚାରୀ ଆଉ ACP Jatindranath ପଣ୍ଡାଙ୍କୁ ମଧ୍ୟ ଏଇ ମଞ୍ଚରେ ଆମେ ସମ୍ବର୍ଦ୍ଧିତ କରିବୁ। ଦୟାନିଧି ନାୟକ, ଅରୁଣ କୁମାର ସ୍ୱାଇଁ ଇନ୍ସପେକ୍ଟର ଅଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବୁ। ତା ସହିତ ସାମ୍ବାଦିକ, ଆମ ଚତୁର୍ଥ ସ୍ତମ୍ଭ, ଯେଉଁ ସାମ୍ବାଦିକ ବନ୍ଧୁମାନେ ଆଜି ପର୍ଯ୍ୟନ୍ତ ଜୀବନକୁ ବାଜି ଲଗେଇ ଡେଲି ଟୁ ଡେ ସମସ୍ତଙ୍କର ସୁବିଧା ଅସୁବିଧାର ଖବର ପହଞ୍ଚାଉଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବୁ। ଆଉ କିଛି ସାମାଜିକ କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ତା ସହିତ ମୋର ଆଉ ଗୋଟିଏ ଆଭିମୁଖ୍ୟ କି ମୋର ଡ଼ୁଡ଼ୁନୁ, ଯେଉଁଟାକି କେବଳ ନାଁ ନୁହେଁ କି ଗୋଟିଏ ପିଲାର କାହାଣୀ ନୁହେଁ, ଗୋଟିଏ ପରିବାରର କାହାଣୀ ନୁହେଁ, ଅନେକ ଡ଼ୁଡ଼ୁନୁ ଅଛନ୍ତି, ମାନସିକ ଅନଗ୍ରସର ଶିଶୁ। ସେମାନଙ୍କର ପରିବାରକୁ ଯେଉଁ 10 ମାସ ହେଲାଣି କଷ୍ଟ ସହିବାକୁ ପଡ଼ୁଛି, ଯେମିତି ସରକାର ଯଦି ସେଥିପ୍ରତି ଧ୍ୟାନ ଦେବେ କି ସେଇ ଟ୍ରେନିଂ ସ୍କୁଲ ଗୁଡ଼ାକ, ଯେଉଁ ସ୍କୁଲରେ କି ସେମାନଙ୍କୁ ଟ୍ରିଟମେଣ୍ଟ କରାହୁଏ, ସେ ଅନୁଷ୍ଠାନ ଗୁଡ଼ାକ ଯଦି ଖୋଲାଯାଏ, ତାହେଲେ ପ୍ରତ୍ୟେକ ଫ୍ୟାମିଲି, ପରିବାର ସେଥିପାଇଁ ଆଗକୁ ଉପକୃତ ହେବେ। ସେଥିପାଇଁ ମୋର ଗୋଟେ ବଡ଼ ନିବେଦନ କରିବା ପାଇଁ ଏ ପ୍ରୟାସ ସେଥିପାଇଁ ମୁଁ କରିଛି, ଆଉ ଏ କରୋନା ବୀର ସମ୍ମାନର ଆୟୋଜନ କରାହେଇଛି।
ନମସ୍କାର। ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଡ଼ୁଡ଼ୁନୁ ଫାଉଣ୍ଡେସନକୁ, ଯିଏକି ମୋତେ ଏଇ ସମ୍ମାନିତ କରିଛନ୍ତି ଆଜି କରୋନା ବୀର ହିସାବରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ବିଶ୍ୱ ଆଜି ଯେଉଁ ହିସାବରେ, ଇଭିନ୍ ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହରୀ ଆସିଛି, ସେଇଟା ମଧ୍ୟ ଆହୁରି ଭୟଭୀତ। ଆମେମାନେ ଯେଉଁ ଟିକେ ଖୁସି ଅନୁଭବ କରୁଥିଲୁ କି ଯାହା ହଉ ଆମେମାନେ ଆ ବିପଦରୁ ଯାଉଛୁ ବୋଲି, ତ ଆପଣଙ୍କ ମାଧ୍ୟମରେ ମୁଁ ପୁଣି ଆଉଥରେ ସମସ୍ତଙ୍କୁ ଅନୁରୋଧ କରିବି, ଯେମିତି ଆପଣମାନେ ସମସ୍ତେ ନିଜେ କରୋନାକୁ ହରେଇଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ମାସ୍କ ପିନ୍ଧିକି ଏବଂ ଅସମୟରେ ମଧ୍ୟ ବହୁତ ଲୋକକୁ ଆପଣମାନେ ସାହାଯ୍ୟ କରିଛନ୍ତି, ପୁଣି ଆଉଥରେ ଆପଣ ମାନସିକ ସ୍ତରରେ ସେଇ ହିସାବରେ ପ୍ରସ୍ତୁତ ରୁହନ୍ତୁ। ଯେ ପର୍ଯ୍ୟନ୍ତ ଫାଇନାଲି କରୋନା ପାଇଁ ଭ୍ୟାକ୍ସିନ୍ ଆସିକି ନ ପହଞ୍ଚିଛି, ଆମେମାନେ ସେମିତି ଆମମାନଙ୍କର ପ୍ରଥମ ଭ୍ୟାକ୍ସିନ୍ ଯେଉଁ ମାସ୍କ ୟୁଜ୍ କରୁଛେ, ତାକୁ ହିଁ ବ୍ୟବହାର କରିବା। ଆମ ଭିତରେ ସୋସିଆଲ ଡିଷ୍ଟାନ୍ସଟାକୁ ମାଣ୍ଡେଟରୀ ରଖିବା ଏବଂ ଯେଉଁ ନିଷ୍ପତ୍ତି ପୁଣି ଆଉ ଥରେ ଆସିବ ସରକାରଙ୍କର, ପ୍ରଶାସନର କିମ୍ବା ହୁ ଦ୍ୱାରା, ତାକୁ ପୁଣି ଆଉ ଥରେ ଆମେମାନେ ପାଳନ କରିବା। ମୋତେ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ କ'ଣ କାମ କରେ, କେମିତି କାମ କରେ। ଏ କାମକୁ ପୁଣି ଆଉ ଥରେ ପ୍ରେରଣା ଯୋଗାଇଛନ୍ତି ଡ଼ୁଡ଼ୁନୁ ଫାଉଣ୍ଡେସନ, ତେଣୁ ତାଙ୍କୁ ଆଉ ଢେର ସାରା ଶୁଭେଚ୍ଛା।
ଏଇ ଯେଉଁ ଆଜିର ଯେଉଁ ବ୍ୟବସ୍ଥା, ଇଏ ପ୍ରଚାର ସର୍ବସ୍ୱ ବ୍ୟବସ୍ଥା ନୁହେଁ। କେତେକ ବିଚାର କରନ୍ତି ଯେ ପ୍ରଚାର ପାଇଁକି ଏଗୁଡ଼ାକର ଆବଶ୍ୟକତା ରହିଛି ବୋଲି। ନା, ଏଠି ଗୋଟେ ବିଶ୍ୱାସ ଜନ୍ମେଇବାର ପାଇଁକି ଏ କଥା କରାଯାଇଛି। ସେ ବିଶ୍ୱାସଟି କ'ଣ ଯେ ହଁ, କିଛି ଲୋକ ଆମେ ଭିତରେ ଅଛନ୍ତି, ସମାଜ ସେବା ବା ମାନସିକତାଟା ଆକୁ ଅଧିକ କରୁଛନ୍ତି, ତାଙ୍କୁ ଆମେ ସାମ୍ନାରେ ପ୍ରଦର୍ଶିତ କରିବା। ସେଇଥିପାଇଁ ଏହା ପ୍ରଚାର ଅପେକ୍ଷା ବିଶ୍ୱାସ ସର୍ବସ୍ୱ ଆଧାରର ଚର୍ଚ୍ଚା ବା ସଭା ବୋଲିକରି କୁହାଯାଇପାରେ। ସେହିପରି ଏକ ଆୟୋଜନ ଡ଼ୁଡ଼ୁନୁ ଫାଉଣ୍ଡେସନ ତରଫରୁ ଆଜି ଏଠି କରାଯାଇଛି, ଯାହାର ତାର ଅଧ୍ୟକ୍ଷା ଯିଏ ଅଛନ୍ତି ବନ୍ଦନା, ସିଏ ଏବଂ ଭାସ୍କର, ଦୈନିକ ଭାସ୍କରର ଯେଉଁ ସାମ୍ବାଦିକ ସମ୍ମାନୀୟ ସମ୍ପାଦକ, ଏମାନଙ୍କର ସହଯୋଗରେ ଏସବୁ କରାଯାଇଛି। ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ।